ତ ଆଜି ମୁଁ ନିଜର ଇଣ୍ଟ୍ରୋଡକ୍ସନ୍ ଜମା ବି କରୁନି, ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓର ଥମ୍ବନେଲ୍ରେ ମୁଁ ଆପଣଙ୍କୁ ଲେଖିକି ଜଣେଇ ଦେଇଛି, ଏବେ ସମସ୍ତେ ହୋଇଯାଅ ସାବଧାନ। କ'ଣ ପାଇଁ ସାବଧାନ ହେବ, ଏବେ କ'ଣ ହେବାକୁ ଯାଉଛି, ମୁଁ ଏବେ ଆଗ ଆପଣଙ୍କୁ ଏଠି ସାଇଡ଼୍ରେ ସ୍କ୍ରିନସଟ୍ ଦେଖେଇ ଦେଉଛି। ଦେଖିପାରୁଥିବେ, ମୁଁ ଏଠି ହ୍ୱାଟ୍ସଆପ୍ଟି ଓପନ୍ କଲି ଆଉ ମୋ ପାଖକୁ ତିନୋଟି ନମ୍ବରରୁ ମେସେଜ୍ ଆସିଛି। ଆପଣ ଦେଖିପାରୁଥିବେ, ଲେଖା ହୋଇଛି, ମୁଁ ଏଇ ଆପ୍ଲିକେସନରୁ ଲୋନ୍ ନେଇଥିଲି, ମୋତେ ଏବେ ଏଇ ଆପ୍ଲିକେସନକୁ ଡାଉନଲୋଡ଼୍ କରିକି, ତଳେ ଲିଙ୍କ୍ ବି ଦିଆହେଇଛି, ଏଇ ଆପ୍ଲିକେସନକୁ ଡାଉନଲୋଡ଼୍ କରିକି ଏବେ ଏଥିରେ ଆପଣ ଯେଉଁ ଲୋନ୍ ନେଇଛନ୍ତି ସେ ପଇସାକୁ ପେ କରନ୍ତୁ। ଏଠି ପୁରା ଲେଖା ହୋଇଯାଇଛି, ଆପଣ ନିହାତି ଭାବରେ ଦେଖିପାରୁଥିବେ। ହେଲେ ମୁଁ କୌଣସି ଆପ୍ଲିକେସନରୁ ଲୋନ୍ ନେଇନି କି କୌଣସି ଜାଗାରୁ ଆଜି ପର୍ଯ୍ୟନ୍ତ କିଛି ବି ଲୋନ୍ ମୁଁ ନେଇନି। ତ ଏଭଳି ମେସେଜ୍ ଏକା ମୋ ପାଖକୁ ଆସିନି, ବହୁତ ସାରା ଲୋକମାନଙ୍କ ପାଖକୁ ଆସିଛି। ମୋ ପାଖକୁ ଯେତେବେଳେ ଆସିଲା, ମୁଁ ବି ନିଜେ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲି ଯେ ମୋ ପାଖକୁ ଏଭଳି ମେସେଜ୍ କେମିତି ଆସିଲା, ମୁଁ ତ କୌଣସି ଜାଗାରେ ଲୋନ୍ ନେଇନି। ତ ଏହିଭଳି ମେସେଜ୍ ବହୁତ ସାରା ଲୋକମାନଙ୍କ ପାଖକୁ ଆସୁଛି। ଭୁଲରେ ବି ଯଦି ଏ ମେସେଜ ରିପ୍ଲାଏ କରୁଛନ୍ତି ବା ଏ ଲିଙ୍କ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣ ବହୁତ ସାରା ହଇରାଣରେ ପଡ଼ିଯାଇପାରନ୍ତି। ତ ଏ ଭିଡ଼ିଓ ବନେଇବାର ରିଜନ୍ ହେଉଛି, ଏମିତି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଏ ମେସେଜକୁ ଦେଖିକି ଡରିଯିବେ। ସେମାନେ ଭାବିବେ, ସେମାନେ କେଉଁଠୁ ନା କେଉଁଠୁ ଲୋନ୍ ନେଇଥିବେ, କିନ୍ତୁ ସେମାନେ ଭାବିବେ ବୋଧେ ସେଇ ଲୋନ୍ କମ୍ପାନୀରୁ ଆସିଛି ମେସେଜ୍। ଯଦି ଆପଣ ସେ ଲିଙ୍କ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କ ଫୋନ୍ର ସବୁକିଛି ଡାଟା ଚୋରି ହୋଇଯିବ, ଏଇଟା ଜାଣି ରଖନ୍ତୁ। ତ ଯଦି ଆପଣଙ୍କ ହ୍ୱାଟ୍ସଆପ୍କୁ ଏଭଳି କୌଣସି ବି ନମ୍ବରରୁ ମେସେଜ୍ ଆସୁଛି, ତାହେଲେ ପ୍ରଥମ କାମ ହେଉଛି ଆପଣ ସେ ମେସେଜ୍ ରିପ୍ଲାଏ ଭୁଲରେ ବି କରନ୍ତୁନି ଆଉ ଆପଣ ସାଙ୍ଗେ ସାଙ୍ଗେ ସେ ନମ୍ବର ଉପରେ କ୍ଲିକ୍ କରନ୍ତୁ ଆଉ ଥ୍ରୀ ଡଟ୍ରେ କ୍ଲିକ୍ କରିକି ସେ ନମ୍ବରକୁ ଏବେ ହିଁ ବ୍ଲକ୍ ମାରି ନିଅନ୍ତୁ। ଜାଣି ରଖନ୍ତୁ, ଏଭଳି ଭୁଲ ଜମା ବି କରନ୍ତୁନି, ରିପ୍ଲାଏ ଜମା ବି କରନ୍ତୁନି କିମ୍ବା ସେ ଲିଙ୍କ ଉପରେ କ୍ଲିକ୍ ଭୁଲରେ ବି କରନ୍ତୁନି। ଆଉ କେବେ ବି ଚେଷ୍ଟା କରନ୍ତୁନି ଆପଣ ସେ ନମ୍ବରକୁ କଲ୍ କରିବା ପାଇଁ, ଭୁଲରେ ବି କେବେ କଲ୍ କରନ୍ତୁନି। ଯଦି ଆପଣ କୌଣସି ଏଭଳି ଥାର୍ଡ଼ ପାର୍ଟି କିମ୍ବା ଫେକ୍ ୱେବସାଇଟ୍ ଭିତରେ ପଶିକି ଆପଣଙ୍କ ଆଡ୍ରେସ୍, ଆପଣଙ୍କ ମୋବାଇଲ ନମ୍ବର ଦେଇଥାନ୍ତି, ସେଇ ଜାଗାରୁ ହ୍ୟାକର ମାନେ ଆପଣଙ୍କ ନମ୍ବରକୁ ଟ୍ରାକ୍ କରି ନେଇଥାନ୍ତି। ସେମାନଙ୍କ ପାଖରେ ଆପଣଙ୍କ ନମ୍ବର ପରେ ରହିଯାଇଥାଏ। ଆପଣ ଯେଉଁ ଯେଉଁ ଜିନିଷରେ ଇଣ୍ଟରେଷ୍ଟେଡ଼ ଥାଆନ୍ତି, ଆପଣଙ୍କୁ ସେଇ ଟାଇପ୍ର ଟ୍ରାପ୍ କରିବା ପାଇଁ ଚେଷ୍ଟା କରନ୍ତି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓଟିକୁ ଆପଣ ଯେତେ ପାରୁଛନ୍ତି ସେତେ ସେୟାର କରିକି ସମସ୍ତଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ, କାହିଁକିନା ସମସ୍ତେ ଏ ଭିଡ଼ିଓଟି ପାଇବା ନିହାତି ଆବଶ୍ୟକ। ଏ ଭିଡ଼ିଓରେ ମୁଁ ଯେଉଁ ଇନଫର୍ମେସନ୍ ଦେଇଛି, ଏ ଇନଫର୍ମେସନ୍ ବି ସମସ୍ତେ ପାଇବା ନିହାତି ଆବଶ୍ୟକ। ଆଉ ଏ ଭିଡ଼ିଓଟି ଦେଖି ସାରିବା ପରେ ଆପଣଙ୍କ କଣ୍ଟାକ୍ଟରେ ଯେଉଁମାନେ ବି ଅଛନ୍ତି, ତାଙ୍କୁ ନିହାତି ଭାବରେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ସେୟାର କରିବା ସହିତ ତାଙ୍କୁ ବି କଲ୍ କରିକି ଆୱେର୍ କରିଦିଅନ୍ତୁ ଯେ ଏବେ ହ୍ୱାଟ୍ସଆପ୍ରେ ଏଇ ଟାଇପ୍ର ମେସେଜ୍ ଆସୁଛି, ସେ ଭୁଲରେ ତାର ରିପ୍ଲାଏ କରନ୍ତୁନି, ସାଙ୍ଗେ ସାଙ୍ଗେ ଆସିବ ତ କ୍ଲିକ୍ କରିକି ତାକୁ ବ୍ଲକ୍ କରିଦିଅନ୍ତୁ।